ଭୁବନେଶ୍ୱରର ଶୈଳଶ୍ରୀ ବିହାରଠାରେ ଏକ ସ୍ୱତନ୍ତ୍ର ଧରଣର ଫୁଡ୍ ସେଣ୍ଟର SHG ମହିଳାଙ୍କ ଦ୍ୱାରା ଗରମ ଗରମ ନାମରେ ଲୋକାର୍ପିତ କରାଯାଇଛି। ଏହି କାର୍ଟଗୁଡ଼ିକୁ ଉତ୍ତମ ମହାନ୍ତି, ନିଶିକାନ୍ତ ମିଶ୍ର, ପ୍ରୀତିନନ୍ଦା ରାଉତରାୟ, କୌଶିକ ଦାସ, ସୁନିତା ମହାନ୍ତି, ପୁନମ ମହାନ୍ତି, ପୂର୍ଣ୍ଣିମା ବୈଦ୍ୟଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ମୁଢ଼ି ମାଂସ ଓ ଦହିବରା ଆଳୁଦମ ଏହାର ମୁଖ୍ୟ ଆକର୍ଷଣ ଥିଲା। ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରବଳ ଉତ୍କଣ୍ଠା ରହିବା ସହିତ ଖାଦ୍ୟର ସୁସ୍ୱାଦୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ଏଠି ଗୋଟେ ବହୁତ ହି ଇନୋଭେଟିଭ ଜୋନ୍ ଦେଖା କରୋନା କାଳରେ କେତେ ଲୋକମାନେ ତାଙ୍କର ରୋଜଗାରଟା ପାଇଛନ୍ତି, ମାନେ ହରେଇ ଦେଇଛନ୍ତି। ଆଜି ସେମାନେ ସମସ୍ତେ ଏଇଠି ଯେଉଁ ଷ୍ଟଲ୍ ଗୁଡ଼ା ଇନାଗୁରେଟ୍ ହେଇଛି, ୟା ଭିତରେ ଗୋଟେ ଛୋଟ ସ୍ମଲ୍ ବ୍ୟୁଟିଫୁଲ୍ ଅଣ୍ଟରପ୍ରିନର ତାର ଷ୍ଟାର୍ଟ କରିଛି। ସେ ସମସ୍ତଙ୍କୁ ଗୋଟେ ସୌହାର୍ଦ୍ଦ ଥ୍ରୁରୁ ସେମାନେ ବଢ଼ିଆ ବଢ଼ିଆ ଆପଣ ଦେଖିବେ, ଦହିବରା ଆଳୁଦମ ହେଲା, ମାଂସ ମୁଢ଼ି ହେଲା, ଏଗୁଡ଼ା ଦେବେ, ଭଲ କ୍ୱାଲିଟେଟିଭ୍ ହାଇଜେନିକ୍ ଫୁଡ୍ ଦେବେ, ଯେଉଁଟା ଲୋକମାନେ ଖାଇପାରିବେ, ବସିବେ, ଫିଲ୍ ଗୁଡ୍ also.
କରିଛନ୍ତି ଲୋକମାନଙ୍କୁ ଆମର ସକ୍ଷମ ଫାଉଣ୍ଡେସନ ଥ୍ରୁରେ ସେମାନେ ଯେଉଁ ପବ୍ଲିକ ମାନେ SHG group ଥ୍ରୁରେ ଲେଡିଜ୍ ମାନଙ୍କୁ ସକ୍ଷମ କରାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଟାକି ଆମକୁ ବି ଏଇ ଏରିଆରେ ଲୋକମାନେ ସମସ୍ତେ ଖୁସି ଏଇଥିପାଇଁ ଯେ ଗୋଟେ ଏମିତି ପଦକ୍ଷେପ ନେଇଛନ୍ତି ଯେଉଁଥିରେ କି ଲୋକମାନଙ୍କୁ କିଛି ରୋଜଗାର ଦେଇପାରୁଛନ୍ତି। ଏଇଟା ସେମାନଙ୍କୁ ସମାଜରେ ଠିଆ ହେବା ପାଇଁ ଗୋଟେ ମାନେ ହାତ ଧରିଛନ୍ତି, ତାଙ୍କୁ ଆଗକୁ ଆଣିଛନ୍ତି। ଏଇଟା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର, ମାନେ ଆମ ପାଇଁ ଗର୍ବର ବିଷୟ ଯେ ସେମାନେ ଏମିତି ଆସିକି ଆମ ଅଞ୍ଚଳରେ ଏଇ ପ୍ରକାର ପ୍ରୋଗ୍ରାମଟି ଆରମ୍ଭ କରିଛନ୍ତି।
ଆଉ କଣ ଛଡ଼ା ଆଉ କିଛି?
ଏପଟେ ତ ଏଇ ମୁଢ଼ି ମାଂସ ଏପଟେ ମିଳୁନି। ଫାର୍ଷ୍ଟ ଟାଇମ୍ ଏଇଠି ଗୋଟେ ଖୋଲିଛି। ସେଥିପାଇଁ ଆମେ ଆସିଛୁ, ଟେଷ୍ଟ କରିବୁ କେମିତି କ'ଣ ଟେଷ୍ଟ ଅଛି। ଆଜି ଓପନିଂ ଅଛି, ଖାଉଛୁ, ଭଲ ଲାଗୁଛି, ଟେଷ୍ଟ ବି ଅଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।